ପ୍ରତିଦିନ ମେଡିସିନ୍ ଖାଉଥିଲେ ସାବଧାନ। ବଜାରରେ ହାଉଯାଉ ନକଲି ମେଡିସିନ୍। ୪ ବର୍ଷରେ ଧରାହେଲେଣି ଅଢେଇ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଡୁପ୍ଲିକେଟ୍ ଔଷଧ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। ୪ ବର୍ଷରେ ଚିହ୍ନଟ ହେଲେଣି 168 ନକଲି ଔଷଧ। 388ଟି ନିମ୍ନମାନର ଔଷଧ ସମ୍ପର୍କରେ ମିଳିଛି ତଥ୍ୟ। ତେଣୁ ଚିନ୍ତାରେ ଖାଉଟି। ଦେହ ଭଲ ହେବା ପାଇଁ ଖାଉଥିବା ଔଷଧ ଯେ ଦେହ ଖରାପ କରିବ, ଏହା କେବେ ସ୍ୱପ୍ନରେ ବି ଭାବିନଥାନ୍ତି ଲୋକେ। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ 2021ରେ 79ଟି, 2022ରେ 64ଟି, 2023ରେ 14ଟି ଏବଂ 2024ରେ 11ଟି ନକଲି ମେଡିସିନ୍ ଚିହ୍ନଟ ହୋଇଛି, ଯାହାକୁ ନେଇ ସାଧାରଣ ଖାଉଟିଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ପାନ୍ 40, ପ୍ୟାଣ୍ଟପ୍, ଟେଲମା, ପାରାସିଟାମଲ ପରି ନକଲି ଔଷଧ ବଜାରରେ ବୁଲୁଛି। ଟେଲମା 40, ପାନ୍ 40, O2, Zerodol SP, Ranital, paracetamol syrup, paracetamol tablet, levocetirizine, Clavam 625 ଓ ରାବେପ୍ରାଜୋଲ ଭଳି ଦୈନିକ ବ୍ୟବହୃତ ମେଡିସିନର ନକଲି ମେଡିସିନ୍ ବି ବଜାରରେ ବୁଲୁଛି। ତେଣୁ ଏହାକୁ କିଣି ଖାଇବା ସମୟରେ ସାବଧାନ ରୁହନ୍ତୁ। ଠିକ୍ ଭାବରେ ଲୋଗୋ ଓ କମ୍ପାନୀ ଦେଖି ମେଡିସିନ୍ ଆଣନ୍ତୁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।